Hello, hi, welcome back to my channel. ଆପଣମାନଙ୍କୁ ମୋର ମିନି ବ୍ଲଗ୍ର ଡେ 2କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ସକାଳୁ କାମ ସାରିକି ଜଲ୍ଦି ତଳକୁ ପଳେଇ ଆସିଲି। ଯେହେତୁ ଆଜି ଟିକେ ଲେଟ୍ରେ ଉଠିଲି, ଟିକେ ଲେଟ୍ ହେଇଯାଇଥିଲା ଏ ପାଗ ଯୋଗୁଁ, ସେଥିପାଇଁ କାମ ହେରିକା ସାରିକି ତଳକୁ ପଳେଇ ଆସିଥିଲି। ତ ଆସିକି ମୁଁ ମୋର ନାଣ୍ଡି ବଗୁଲି ପାଣି ପିଇଲି। ତାପରେ ଯାଇକି ଚା ବସିଲି। ଚା କରିସାରିଲା ପରେ ଚା ରୁଟି ଖାଇଦେଲି। ତାପରେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଥିଲା। ତା ସହିତ ପୁଅର କାମ ବି ଚାଲିଥିଲା। ପୁଅ ଆଜି ସ୍କୁଲ ଯାଇନଥିଲା, ତା ଦେହ ବି ଟିକେ ଭଲ ନାହିଁ, ସେଥିପାଇଁ ସ୍କୁଲ ବି ତାକୁ ମୁଁ ଛାଡ଼ିଲି ନାହିଁ। ତାପରେ ପୁଅକୁ ଉଠେଇକି ଖୁଆଇଦେଲି। ଖୁଆଇ ସାରିଲା ପରେ ମୁଁ ବି ମୋର ଖାଇ ପିଇ ଦେଇଥିଲି। ତାପରେ ଖାଇସାରିଲା ପରେ ମୁଁ ମୋର ଭାତ ପାଇଁ ବସେଇଦେଲି, ପାଣି ବସେଇଦେଲି। ମାନେ ଆଉ ତାପରେ ଆଜି ଯେହେତୁ ଗୁରୁବାର ଅଛି, ସବୁ ତ ସାଧାରେ ହେବ, ବିନା ପିଆଜ ରସୁଣରେ କିଛି ନାହିଁ, ଖାଲି ସାଧା ସିଧା ଭାତ ଡାଲମା ହେବ। ତା ସହିତ ଦହି ଅଛି, ଆମେ ଖାଇଦେବୁ। ତ ଭାତ କରିସାରିଲା ପରେ ଭାତ ଚାଉଳ ପକାଇଦେଲି। ତା ସହିତ ପଳେଇଥିଲି। ଚାଉଳ ପକାଇ ସାରିଲା ପରେ ସେପଟେ ଗଲି ଭାରି ଡାଲମା ପାଇଁ ପରିବା କାଟିଦେଲି। ଡାଲମା ସବୁ ଯାହା ଯାହା ପରିବା ଦରକାର ହୁଏ, ତା ସହିତ ନଡ଼ିଆ କୋରି ଦେଇଥିଲି, ଅଦା ଲଙ୍କା ଛେଚି ଦେଇଥିଲି। ଆଉ ମୁଁ ଟିକେ ଡାଲମାରେ ହେଙ୍ଗୁ ପକେଇକି, ମାନେ ଡାଲମାରେ ହେଙ୍ଗୁ ପକେଇଲେ ମୋତେ ଭଲ ଲାଗେ ଡାଲମାଟା। ଏଠି ଦେଖନ୍ତୁ, ଡାଲମା ପାଇଁ ପୁରା ରେଡ଼ି। ତାକୁ ଗଲି ପ୍ରେସରରେ ବସେଇଦେଲି। 2ଟା ସିଟି ଦେଇଦିଏ, 2ଟା ସିଟିରେ ଡାଲମା ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ଏଠି ଲଞ୍ଚ ରେଡ଼ି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।